ଦଶମ ଶ୍ରେଣୀ ବୀଜଗଣିତ ସମ୍ଭାବ୍ୟତା ଓସ୍ତାଦ ଟେଷ୍ଟ ପେପର MCQ 2024। ଆମେ 49 ଯାଇଥିଲା, 50ଠୁ ଆରମ୍ଭ କରିବା। Okay, let us start. Number 50. E union E dash probability ହେଉଛି 0.65। ତାହେଲେ probability of E1 union E2 R formula ପକାଇଦେବା। କ'ଣ ହେଲା? E1ର କାର୍ଡ଼ିନାଲ ପ୍ଲସ୍ E2ର କାର୍ଡ଼ିନାଲ। ଯଦି କାର୍ଡ଼ିନାଲ ଦେଇଛି କାର୍ଡ଼ିନାଲ, ଯଦି ବନ୍ଧନୀ ଦେଇଛି ଆମେ ବନ୍ଧନୀ ଲେଖିବା, ଯଦି ବନ୍ଧନୀ ଦେଇଛି ବନ୍ଧନୀ ଲେଖିବା, ହେଲା। Minus E1 intersection E1 intersection E2, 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 clear? ଯଦି ଏଟା କାର୍ଡ଼ିନାଲ ଥିଲା କାର୍ଡ଼ିନାଲ ଚିହ୍ନ ପକାଇଥାନ୍ତେ, ହେଲା, ଠିକ୍ ଅଛି। ତାହେଲେ ମାଇନସ୍ ଏପଟେ ଆସିଲେ କ'ଣ ପ୍ଲସ୍ ହେଇଯିବ। ତାହେଲେ probability E1 union E2 plus E1 intersection E2 is equal to E1 E1 plus E2. E1 union E2 0.65, 0.65 plus E1 intersection E2 0.25, 0.25 is equal to E1 probability E2. E1 ଆମର ପ୍ରଶ୍ନ ଦେଇଛି E probability of E dash ର ଭ୍ୟାଲ୍ୟୁ କେତେ? Probability of E dash ର ଭ୍ୟାଲ୍ୟୁ ହେଲା 1 ମାଇନସ୍ ଆମର ଅଛି କ'ଣଟେ E1 ଜାଗା, E1 ଜାଗା ଲେଖିବା 1 minus E dash, 1 minus E dash, 1 minus E2 ର ଡ୍ୟାସ୍, E1 ର ଡ୍ୟାସ୍, E2 ର ଡ୍ୟାସ୍। ବୁଝିଲା ନା ବୁଝିଲାନି? ହେଲା, E1 ଜାଗାରେ ଲେଖିବା 1 minus E dash, E2 ଜାଗାରେ ଲେଖିବା 1 minus E2, E2 ର ଡ୍ୟାସ୍। ଆମର ଆର ମୂଲ୍ୟ ସେ ଦେଇଛି ବାହାର କରିବାକୁ, probability E dash plus E2 ର ଡ୍ୟାସ୍ର ମୂଲ୍ୟ କେତେ? କ୍ଲିଅର? ଏଟା ମିଶାଇ ଦିଅ, 0.9 ହେଇଯିବ। 0.9 1 1 କେତେ ହେଲା? 2 ହେଇଗଲା। 1 1 କେତେ ହେଲା? 2 ହେଲା। ବା ତାପରେ minus E1 dash plus E2 dash, ଏଟା ମାଇନସ୍ ଅଛି, E2 dash, ମାଇନସ୍ଟା ଏପଟୁ ନେଇ ଆସ, କ'ଣ ହେବ? ପ୍ଲସ୍ ହେବ। ତାହେଲେ E1 dash plus E2 dash is equal to minus 0.9. Clear? 1 1 2 ହେଲା, ଏ ମାଇନସ୍ ଅଛି, ମାଇନସ୍ ଅଛି, RHS minus ଅଛି, LHS plus ହେଇଗଲା, 2, ଏଟା ପ୍ଲସ୍ ଅଛି, ମାଇନସ୍ ହେଇଗଲା, 2 minus 0.9 is equal 1.1. 50, 50ର ଅପସନ୍ କେଉଁଠି ହେଲା? 50ର ଅପସନ୍ ହେଲା A the right answer. Clear? ବୁଝିଲା ନା ବୁଝିଲାନି? ବୁଝିଲା। ଆ ଜାଗାରେ E1 ଜାଗାରେ ଲେଖିବ 1 minus E dash, E2 ଜାଗାରେ 1 ମାଇନସ୍ E2ର ଡ୍ୟାସ୍। ସେ ଦେଇଛି ଆର ମୂଲ୍ୟ ବାହାର କରିବାକୁ, ଆର ମୂଲ୍ୟ ବାହାର କରିବାକୁ ଦେଇଛି। ବୁଝିଗଲା? ଏଠି 1 1 2 ହେଇଗଲା, ଏଇଟା ମାଇନସ୍ ଅଛି, ଏଇଟା ବି ମାଇନସ୍ ଅଛି, ମାଇନସ୍ ମାଇନସ୍ ଏଇଟା ପ୍ଲସ୍ ହେଇଗଲା, ଇଏ ପ୍ଲସ୍ ହେଇଗଲା। ନେକ୍ସଟ 51। ଏର ପରୀକ୍ଷାରେ ଫେଲ୍ ହେବାର ସମ୍ଭାବ୍ୟତା 0.2, ତାହେଲେ ପ୍ରୋବାବିଲିଟି ଏ ହେଲା 0.2। ବି ପରୀକ୍ଷାରେ ଫେଲ୍ ହେବାର ସମ୍ଭାବ୍ୟତା 0.3। ସେ ଦେଇଛି ଏ କିମ୍ବା ବି, ଏ କିମ୍ବା ବି ପରୀକ୍ଷାରେ ଫେଲ୍ ହେବାର ସମ୍ଭାବ୍ୟତା କେତେ? ଏ ୟୁନିୟନ୍ ବି ହେଲା ପ୍ରୋବାବିଲିଟି ରହିବ, ଏପଟେ ରହିବ ପ୍ରୋବାବିଲିଟି, ହେଲା। ପ୍ରୋବାବିଲିଟି ହେଲେ ଏଇଟା ପ୍ରୋବାବିଲିଟି ଥିବ, ଏଇଟା କ'ଣ ସବୁଠି ପ୍ରୋବାବିଲିଟି ଲେଖା ହେବ, ଏଠି ପ୍ରୋବାବିଲିଟି, ଏଠି ସବୁଠି ପ୍ରୋବାବିଲିଟି ରହିବ। ଏଠି ସବୁଠି ପ୍ରୋବାବିଲିଟି ରହିବ। ସବୁଠି ପି ଲେଖା ହେବ, ପିଟା ଛାଡ଼ି ଦେଇଥିଲି, ସବୁଠି ପି ଲେଖା ହେବ, ବାସ୍। ଓକେ, ଦେଖ, ପ୍ରୋବାବିଲିଟି ଏ ୟୁନିୟନ୍ ବି ହେବ probability of A, probability of B minus probability of A intersection B. Clear? ଦେଖ, ତାହେଲେ ଏ ୟୁନିୟନ୍ ବି, ଏର ଭ୍ୟାଲୁ ହେଲା 0.2, ବିର ଭ୍ୟାଲୁ ହେଲା 0.3 minus of probability A intersection B. Probability of A union B is equal to 0.2 plus 0.3 କେତେ ହେଲା? 0.5, 0.5, 0.5, 0.5 minus probability of A intersection B. ଦେଖ, 0.5 minus probability A intersection, ଆର ମୂଲ୍ୟଟା ହେବ 0.5 ଠାରୁ ବିଲୋ। ଆର ମୂଲ୍ୟଟା 0.5, ଆର ମୂଲ୍ୟଟା ଯଦି ଏଇଟା ମାଇନସ୍ କରିବା, ଆର ମୂଲ୍ୟ ଯାହା ବି ହେଉ, ଆର ମୂଲ୍ୟଟା କ'ଣ ଆସିବ? 0.5 ଠାରୁ ସାନ ଆସିବ। ଆର ମୂଲ୍ୟଟା କ'ଣ ଆସିବ? 0.5 ଠାରୁ ସାନ ଆସିବ। ବୁଝିପାରିଲନି? ଦେଖ, ତାହେଲେ A union probability of A union B is equal to 0.5 ଯଦି ଏଇଟା ଜିରୋ ହେବ, ଯଦି ଏଇଟା ଜିରୋ ହେବ, ଯଦି ଆର ମୂଲ୍ୟ ଜିରୋ ହେଇଗଲା, ତାହେଲେ ଏଇଟା 0.5 ହେଇଯିବ। ଯଦି ଆର ମୂଲ୍ୟ କିଛି ରହିଲା, ଆର ମୂଲ୍ୟ କିଛି ରହିଲା, ତାହେଲେ ଏଇଟା 0.5 ଠାରୁ କ'ଣ ହେବ? ସାନ ହେବ, ସାନ ହେବ। ତେଣୁକରି କ'ଣ ହେବ? ଇକ୍ୱାଲ୍ ହେଇପାରିବ, ସାନ ହେଇପାରିବ। ବୁଝିଲା ନା ବୁଝିଲାନି? ବୁଝିଲା ତ? ଆର ମୂଲ୍ୟଟା ବର୍ତ୍ତମାନ ଯଦି ଏଇଟା ଜିରୋ ହେଲା, ଏ ୟୁନିୟନ୍ ବିର ମୂଲ୍ୟ ହେବ 0.5। ଯଦି ଆର ମୂଲ୍ୟ କିଛି ଶୋ କରିନି ବା କିଛି ନିଶ୍ଚିତ ଏଇଟା ଜିରୋ ବି ହେବ, ନ ହେଇପାରେ, ଜିରୋ ହେଇପାରେ, ନ ହେଇପାରେ। ଯଦି ଏଇଟା ଜିରୋ ହେଲା, ଏ ୟୁନିୟନ୍ ବିର ପ୍ରୋବାବିଲିଟି ହେବ 0.5। ଆର ମୂଲ୍ୟ ଯଦି କିଛି ହେଲା, ତାହେଲେ ଆର ମୂଲ୍ୟଟା 0.5 ଠାରୁ ସାନ ହେବ। ତେଣୁକରି ଏଇଟା କ'ଣ ସମାନ ହେଇପାରିବ, ସାନ ହେଇପାରିବ। ତେଣୁ ସମାନ ହେଇପାରିବ, ସାନ ହେଇପାରିବ। ତେଣୁ କ'ଣ କରିଦେବ? ଏମିତି ଦିଆହେବ, probability A union B equal to less equal 0.5, less equal 0.5। କାରଣ ଏଟା ଯଦି ଜିରୋ ହେଲା, ଆର ଭ୍ୟାଲ୍ୟୁ 0.5। ଯଦି ଆର କିଛି ଭ୍ୟାଲ୍ୟୁ ହେଲା, ତାହେଲେ ଏଇଟା 0.5 ଠାରୁ ବିଲୋ ଆସିବ। ତେଣୁକରି ଆନ୍ସର୍ ଆସିବ ଏଇଟା 0.5 below, C the right answer. ଲେଖ। ନମ୍ବର 52, ଏ ବି ସି ତିନୋଟି ପରସ୍ପର ବହିର୍ଭୁକ୍ତ ଘଟଣା। ଏ ବି ସି ତିନୋଟି ପରସ୍ପର ବହିର୍ଭୁକ୍ତ ଘଟଣା ହେଲେ probability of P A, probability of B, probability of C is equal to 1 ହେଲା। ବହିର୍ଭୁକ୍ତ ଘଟଣା ହେଲେ probability A, probability B plus probability C is equal to 1 ହେବ। ତାପରେ ସେ ଦେଲା ଏ ସେ ଦେଲା 3 ପି। ଆମ ପାଖରେ ଦେଇଛି କ'ଣ ଦେଖ, ଦତ୍ତ ଦେଇଛି ଦେଖ, 3 probability of A is equal to 2, probability of B is equal to C is equal to probability of C। ଏଟା ଦତ୍ତ ଦେଇଛି। ତାହେଲେ ଏ ର ମାନ, ପ୍ରୋବାବିଲିଟି ଅଫ୍ ଏ ର ମାନ କେତେ? ଏଟା ଦତ୍ତ ଅଛି। ତିନିଟାକ ବହିର୍ଭୁକ୍ତ ଘଟଣା ତ probability A, probability B, probability C 1 ହେବ। ଦତ୍ତ ଦେଇଛି ଯେ 3 probability A is 2 probability B is equal to probability C। ତାହେଲେ ସେ ଦେଇଛି ଏ ର ମାନ କେତେ, ଏସ୍ ର ମାନ କେତେ? S is equal to A union B union C. S is equal to A union B union C. Clear? ବୁଝିଲା? ଦେଖ, probability of A plus probability of B, probability B କେତେ ହେବ? 3 ବାଇ, ଏଇଟା ଦେଖ, ପ୍ରୋବାବିଲିଟି ଅଫ୍ ବି ଅଛି ଦୁଇ ଗୁଣ, ଏପଟେ ଆସିଲେ କ'ଣ ହରଣ ହେଇଯିବ। ତାହେଲେ 3 by 2 probability of P A। ବୁଝିଲା ନା ବୁଝିଲାନି? ହେଲା, ଏଟା ଦୁଇଟା ଗୁଣନ ଅଛି, ଦୁଇଟା ହେଲେ ହରଣ ହେଇଯିବ ବା ତିନିଟା ହେଲା। Probability of B ହେବ, ପ୍ରୋବାବିଲିଟି ଅଫ୍ ବିର ମୂଲ୍ୟ କେତେ ହେବ? ବିର ମୂଲ୍ୟ ଦୁଇଟା ଗୁଣନ ଅଛି, 3 by 2 P A plus C, C ଜାଗାରେ ଗଲେ ପ୍ରୋବାବିଲିଟି ସି କେତେ? 3 P A, 3 probability of A is equal to 1। ବହିର୍ଭୁକ୍ତ ଘଟଣା 1, ପ୍ରୋବାବିଲିଟି ଏ କୁ ଏ ରହିଲା, ପ୍ରୋବାବିଲିଟି ଅଫ୍ ବି ଜାଗାରେ କ'ଣ ଲେଖିବା? ଦୁଇଟା ଗୁଣନ ଅଛି, ହରଣ ହେଇଯିବ। ତାହେଲେ ପ୍ରୋବାବିଲିଟି ଅଫ୍ ବି ହେଉଛି 3 by 2 probability A. Clear? Probability of ସିର ମୂଲ୍ୟ ହେଉଛି କେତେ? 3 probability of A, 3 probability, total ହେଲା 1। ତ ମିଶାଇଦେବା, ଲସାଗୁ ବସିଲା 2, 2 ପ୍ରୋବାବିଲିଟି ଏ ପ୍ଲସ୍ 2 ଧରିଲେ 3, 3 ପ୍ରୋବାବିଲିଟି ପି ଏ, 2 ତିରିକି 6, probability of A is equal to 1। 2 3 5 6 11, 11 probability A by 2 is equal to 1। ତାହେଲେ probability of A is equal to 11 by 2, 11 ଦୁଇଟା ହେଇଯିବ 2 ବାଇ 11। 52, 52 ଆନ୍ସର ବି।
ନେକ୍ସଟ 53, 53। ନିମ୍ନଲିଖିତ ମଧ୍ୟରୁ କେଉଁଟି ସରଳ ଘଟଣା ନୁହେଁ? ସରଳ ଘଟଣା ନୁହେଁ। ଗୋଟେ ଏଲିମେଣ୍ଟ ଥିଲେ ସରଳ ଘଟଣା, ଗୋଟେ ଏଲିମେଣ୍ଟ ଥିଲେ ସରଳ ଘଟଣା। ତେଣୁକରି ଏଇଟା ହେଉଛି କେତେ? ଏଚ୍ ଟି। ଡିଟା ହେଉଛି ଏଚ୍ କମା ଟି। ଏଇଟା ଦୁଇଟା ଏଲିମେଣ୍ଟ, ଏଇଟା ସରଳ ଘଟଣା ନୁହେଁ। ଡି ତ ଆନ୍ସର ଡି ହେଲା। ଏଇଟା ସରଳ ଘଟଣା ନୁହେଁ, କାରଣ ଗୋଟେ ଏଲିମେଣ୍ଟ ଥିଲେ ସରଳ ଘଟଣା। ସବୁ ଜାଗାରେ ଏ ବି ସି ତିନିଟାକ ସରଳ ଏଲିମେଣ୍ଟ ଗୋଟେ ଗୋଟେ ଅଛି, ଏଟା ଦୁଇଟା ଘଟଣା ଅଛି। ଦୁଇଟା ଘଟଣା ଥିଲେ ସରଳ ଘଟଣା ନୁହେଁ। ସରଳ ଘଟଣା ସୂତ୍ର ହେଲା ଗୋଟିଏ ଏଲିମେଣ୍ଟ ଥିବ। 53, 54। E1 intersection E2 is equal to 5 ହେଲା। E1 E2, ଯେଠାରେ E1 E2 subset S, E1 intersection E2 phi ହେଲେ ଏଟାକୁ କ'ଣ କହିବା? ଏ ଘଟଣା ବହିର୍ଭୁକ୍ତ ଘଟଣା କହିବା। କ'ଣ କହିବା? ବହିର୍ଭୁକ୍ତ ଘଟଣା। ବହିର୍ଭୁକ୍ତ ଘଟଣା କହିବା। ଆନ୍ସର ଏଇଟା କେତେ? ବି। E1 empty E2 ହେଲେ ଆସିବ ଫାଇ ହେଲେ ବହିର୍ଭୁକ୍ତ ଘଟଣା। ଦୁଇଟା ଏଲିମେଣ୍ଟ ହେଲେ ସରଳ ଘଟଣା ନୁହଁ, ଗୋଟେ ଘଟଣା ହେଲେ ସରଳ ଘଟଣା। 55। ସମ ଆକୃତିର 50ଟି ବଲ୍ ଥିବା ବ୍ୟାଗରେ ଧଳା, କଳା, ଲାଲ ବଲ୍ 5:3:2 ହେଲେ ସେଥିରୁ କଳା ବଲ୍ ଟାଣିବାର ସମ୍ଭାବ୍ୟତା କେତେ? ବୁଝିଲା? ଟୋଟାଲ ବଲ୍ ଆସିଲା କେତେ? 50। ଟୋଟାଲ ବଲ୍ ଆସିଲା 50। ଧଳା, କଳା, ଲାଲ ବ୍ୟାଗରେ ଧଳା, କଳା, ଲାଲ ଅନୁପାତର 5 ଅନୁପାତ 5 3 8 2, 5 3 2, 5 3 8 2 10, 5 3 8 2 10 ହେଲା। 50ଟା ବଲ୍ ଅଛି, ତାହେଲେ 10x ହେଲା କେତେ ହେଲା? 50। ଏକ୍ସ କେତେ ହେଲା? 5। ତାହେଲେ 5 ପଞ୍ଚା 25, 5 ତିରିକି 15, 5 ଦୁଗୁଣେ 10। କ୍ଲିଅର? ବୁଝିହେଲା? ତାହେଲେ ସେ ଅଛି କଳା ବଲ୍ କେତେ? ଧଳା କଳା, କଳା ବଲ୍ କେତେ ହେଲା? କଳା ବଲ୍ ହେଲା 15। କଳା ବଲ୍ କେତେ ହେଲା? 15। 15 ବାଇ 50, 5ରେ କାଟିଲେ 3, 5ରେ କାଟିଲେ 10। ବୁଝିହେଲା? ଧଳା କଳା ଲାଲ, ଧଳା କଳା ଲାଲ, 5:3:2, ଟୋଟାଲ ଅଛି 50। 10x ହେଲା 50, ଏକ୍ସ ହେଲା ଏତିକି ହେଲା। ତାହେଲେ କେତେ ଆସିବ ଏଇଟା? 3 ଅକ୍ତ 10, 55 ଗଲା। ନେକ୍ସଟ 56। ଏ ସେଟ୍ର ଏଲିମେଣ୍ଟ ଦେଲା x such that x is equal to 2n, n element n, n below equal 10, n below equal 10। ତାହେଲେ ଏ ସେଟ୍ ଉପାଦାନ କିଏ ଆସିବ? ପ୍ରଥମ କଥା ସ୍ଥିର କରିଦେବା। N element n, n below equal 10। ତାହେଲେ ଏନ୍ଟାକୁ 1 କଲେ 2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଏ ସେଟ୍ର ଏଲିମେଣ୍ଟ ଏଗୁଡ଼ିକ ହେବ। ସେ ଦେଇଛି ସେଥିରୁ 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଟାଣିବାର, 4 ଦ୍ୱାରା 1 2 3 4 ହେଲା। ବୁଝିଲା ନା ବୁଝିଲାନି? ପ୍ରଶ୍ନ ଦେଲା probability of B, probability of B ବାହାର କରିବା। ସେ ଦେଇଛି ଏଥିରୁ 4 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ ହେଲେ କେତେ ଆସିବ? 1 2 3 4 5 ହେଲା। 4 ଦ୍ୱାରା ବିଭାଜ୍ୟ ପ୍ରୋବାବିଲିଟି ଆସିବ 5ଟା ରହିଲା, ଟୋଟାଲ କେତେଟା ସଂଖ୍ୟା ରହିଲା? 10ଟା। 1 2 3 4 5 6 7 8 9 10। 4 ଦ୍ୱାରା ବିଭାଜ୍ୟ କେତେ ହେଲା? 4ଟା। ତାହେଲେ 5 ବାଇ 10 ଆସିବ। 5 ବାଇ 10ଟା 0.5। Option A the right answer. 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଟାଣିବାର ସମ୍ଭାବ୍ୟତା କେତେ? ତାହେଲେ ଆସିବ 5 ବାଇ 10। ନେକ୍ସଟ 56 ଗଲା, 57। ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ, ଲୁଡୁ ଗୋଟିକି ଥରେ ଗଡ଼େଇଲେ ଏସ୍ର କାର୍ଡ଼ିନାଲ ହେଇଗଲା କେତେ? 36।
ସାମ୍ପଲ୍ ସ୍ପେସ୍ରେ କାଢ଼ିଲେ 36। ଲୁଡୋ ଟିକେ ଥରେ ଗଡ଼େଇଲେ ଫଳ କୌଣସି ଏକ ନ ଆସିବାର ସମ୍ଭାବ୍ୟତା। ଏକ ଆସିବ କେଉଁଥିରେ? ଏକ ଆସିବ କେଉଁଥିରେ? 1 1, 1 2, ଫଳ ନ ଆସିବ ସେ ଯାକୁ ଫଳ ଆସିବାଟା ବାହାର କରିଦେବା। 1 3, 1 4, 1 5, 1 6, 1 1, 1 2, 1 3, 1 4, 1 5, 1 6। ଆଉ କିଏ ଆସିବ? 2 1, 3 1, 4 1, 5 1, 6 1। ଏତିକି ହେଇପାରିବ। ସେ କହୁଛି ପ୍ରଶ୍ନ ଫଳ କୌଣସି ଏକ ନ ଆସିବ। ଏକ ଆସିବ ହେଉଛି ଏତେଟା 1 2 3 4 5 6 7 8 9 10 11, 11ଟାରେ ଏକ ଆସିବ। ଏକ ଆସିବନି କେତେଟା? 36ରୁ 11 ପଡ଼ିଲେ 25, 25ରେ ଏକ ଆସିବନି। ତାହେଲେ 57 ହେଲା ପ୍ରୋବାବିଲିଟି ଅଫ୍ 25 ବାଇ 36, ଆନ୍ସର ସି ହେବ। ଏକ ନ ଆସିବାର ସମ୍ଭାବ୍ୟତା, ଏକ ନ ଆସିବାର ସମ୍ଭାବ୍ୟତା ଆସିବ କେତେ? 25 ବାଇ 36। କାରଣ ଏକ ଆସିବ କୌଣସିଟାରେ ଏକ ଆସିବ। କେତେଟା ଅଛି? 11ଟା ପଡ଼ିଲେ 11ଟା ଫେରିଦେବା, ତାହେଲେ 25 ବାଇ 36। ନେକ୍ସଟ 58। ଦୁଇଟି ଶିଶୁ 2022 ମସିହାରେ ଜନ୍ମଗ୍ରହଣ କରିଥିଲେ, ସେମାନଙ୍କର ଜନ୍ମଦିନ ଏକା ଦିନରେ ପଡ଼ିବାର ସମ୍ଭାବ୍ୟତା। 58। ଦେଖ, ଦୁଇଟି ଶିଶୁ 2022 ମସିହାରେ ଜନ୍ମଗ୍ରହଣ କରିଥିଲେ, ସେମାନେ ଜନ୍ମଦିନ ଏକା ଦିନ ପଡ଼ିବାର ସମ୍ଭାବ୍ୟତା। ଦୁଇଟା ନିଶ୍ଚିତ ଘଟଣା। କ'ଣ ହେଲା? ନିଶ୍ଚିତ ଘଟଣା। ନିଶ୍ଚିତ ଘଟଣା ହେଲେ ତା'ର ପ୍ରୋବାବିଲିଟି ଆସିବ କେତେ? 1। ମନେ ରଖିଥ, ନିଶ୍ଚିତ ଘଟଣାର ପ୍ରୋବାବିଲିଟି 1। 59। 100ଟି ଟିକେଟ୍ ଥିବା ଲଟେରୀରେ 10ଟି ପ୍ରାଇଜ୍ ଥିବା ଅଛି। 100ଟି ଟିକେଟ୍, ଟୋଟାଲ୍ ଟିକେଟ୍ ହେଲା କେତେ? 100। 10ଟି ପ୍ରାଇଜ୍ ଅଛି, ତାହେଲେ ପ୍ରାଇଜ୍ ଟିକେଟ୍ ଅଛି, ପ୍ରାଇଜ୍ ନ ପାଇବେ କେତେ? 90ଟା। ପ୍ରାଇଜ୍ ପାଇବେ 90ଟା। 90 ବାଇ 100 is equal to 9 Bai 10। 58 ଉତ୍ତର ହେଲା ସି। 59 ଉତ୍ତର ହେଲା ସି। ନେକ୍ସଟ ହେଲା 60। ଜଣେ ଶିଶୁ ଜନ୍ମଦିନ ରବିବାର କିମ୍ବା ସୋମବାର, ସପ୍ତାହକ 7 ଦିନ, ତଳେ ରହିବ 7, ରବିବାର କିମ୍ବା ସୋମବାର ଦୁଇଟା ହେଇଗଲା, ତାହେଲେ 2 ବିଭକ୍ତ 7 ହେବ। ଆଉ କ'ଣ? ରବିବାର କିମ୍ବା ସୋମବାର ପଡ଼ିବ ସମ୍ଭାବ୍ୟତା ହେଲା ଆଉ କେତେ? 2 ବାଇ 7। କ୍ଲିଅର? ଓକେ, ଲେଖ ଅପସନ୍ ଏଇଟା ବି।